ଆଜି ଆମେ ବୁଲିଯିବା ଆମ ଗାଁ ହାଟକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଯିବା ଆମ ଗାଁ ହାଟକୁ। ନର୍ମାଲି ଗାଁ ହାଟ ଆମେ ସହରଠାରୁ ବହୁତ ଭିନ୍ନ ପାଇଥାଉ। ଏଠାରେ ନର୍ମାଲି ଆମର ବହୁତ ପନିପରିବା ବହୁତ ସୁବିଧାରେ ମିଳିଥାଏ। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଅଛି, ତା'ର ରେଟ୍ କେମିତି କ'ଣ ଅଛି ପନିପରିବାର, ତାକୁ ମଧ୍ୟ ବୁଝିକି ଦେଖିବା। ତ ଚାଲନ୍ତୁ। ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ଚାଷ ଜମି, ଆମ ଗାଁର ଚାଷ ଜମି, ଧାନ ଚାଷ ହେଇଛି। ତ ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ହେଇଗଲୁଣି ଆମ ଗାଁ ହାଟ। ଇଏ ହେଉଛି ଆମ ଗାଁ ହାଟ, ଆମେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ଆପଣ ଦି ସାଇଡ଼ରେ ଆମ ଗାଁର ଯେତିକି ବି ଚାଷୀ ଲୋକ ଅଛନ୍ତି, ସବୁ ପନିପରିବା ଚାଷ କରିଛନ୍ତି। ସେମାନେ ପ୍ରାୟତଃ ଗାଁ ହାଟରେ ହିଁ ବିକ୍ରି କରିଦିଅନ୍ତି ଏବଂ ପାଖର ଯେଉଁ ପାଖ ଗାଁର ଚାଷୀ ଭାଇମାନେ ବି, ସେମାନେ ମଧ୍ୟ ଏଇ ହାଟକୁ ବହୁତ ପ୍ରିଫର୍ କରନ୍ତି। ତ ଚାଲନ୍ତୁ ବୁଝିବା କ'ଣ କ'ଣ ସବୁ ଅଛି।
କିଏ ଆଣିଛ ଲଙ୍କା? କାର ଲଙ୍କା? ଲଙ୍କା କାର? ରୁମା ବାହାରିଲାନି ତବେ?
ହଁ, ସକାଳେ ନେଇଥିଲି। ତୋର ବି 20।
କି?
ଏଠି ଆପଣମାନେ ଦେଖୁଥିବେ ଯେତିକି ଭାଗ ହେଇଛି, ଲଙ୍କା ଭାଗ 10 ଟଙ୍କା, ଲେମ୍ବୁ 10 ଟଙ୍କା, ଆଉ ସବୁ 20 ଟଙ୍କା ଭାଗ ଅଛି।
ଓଲା ହାଟ ବୁଲତେ ଆଇଛୁ, କିଏ କିଣିବୁ?
ଲାଉ।
ଆଉ?
ମୂଳା।
ଆଉ?
ଭେଣ୍ଡି, କଲରା ଫଲରା କିଣିବା ଆଉ।
ହଁ, କିଣ କିଣ। ଆଉ କିଛି?
ଗାଁ ହାଟରେ ଲୋକମାନେ ବହୁତ କିଛି ସୁବିଧାରେ ଜିନିଷ ପାଇଥାନ୍ତି, ତେଣୁକି ବହୁତ ଲୋକ ଗାଁ ହାଟରୁ ହିଁ କିଣିବା ପାଇଁ ପସନ୍ଦ କରିଥାନ୍ତି।
ମକା, ମକା କେତେ ବୋଉ? 20 ଟଙ୍କା। ମକା 20 ଟଙ୍କା। ଏଟା ଏଟା ଏହା ତ ଚୁନା ମାଛ। ସେଟା ଛୋଟ ଚିଙ୍ଗୁଡ଼ି। ଆଉ ସେଗୁଡ଼ା କରାଣ୍ଡି, ପିତା। ଆଉ କିସ ଏଟା ସେତିକି। ଆଉ ଶୁଖୁଆ ବି ଅଛି। ପୋଟଳ, କାଙ୍କଡ଼, ବାରମଜା।
ସବୁ ପନିପରିବା ପ୍ରାୟ 40 ଟଙ୍କା କେଜି ଅଛି, ଯେମିତିକି ଟମାଟୋ 40 ଅଛି, କଲରା 40 ଅଛି ଆପଣଙ୍କର।
ହଁ, କିଏ ଆଣିଛ କଲରା?
ଏପଟେ ଚିକେନ ମଧ୍ୟ କଟା ହେଉଛି, ଆଉ ସେ ଆଗକୁ ମାଛ ଯେଉଁ ରହିଛି, ମାଛ ବିକ୍ରି ଆମର କଟା ଚାଲିଛି। ତ ଇଏ ହେଉଛନ୍ତି ଯିଏ ଆସୁଛନ୍ତି, ସେ ହେଉଛନ୍ତି ଆମ ଗାଁ ପାଖର ଯୁବ ଚାଷୀ।
ବାବୁ। କି ଚାଷ ହେଇଛି ଏଥର?
ହେଇଛି ବହୁତ।
ଭେଣ୍ଡି କେବେ ଆସୁଛି ଭେଣ୍ଡି?
ଆସିବ ଆଉ ମାସେ 2 ମାସ ପରେ।
ବାହାରି ନାହିଁ?
ବାହାରୁଛି ଗୋଟେ ଦିଟା।
ଓହୋ, ଠିକ। ଓ ଇଏ ହେଉଛି ବଡ଼ ବାବୁଙ୍କ ଦୋକାନ ଆମର। ବଡ଼ ବାବୁ ସବୁ ରଖିଛନ୍ତି ଭେରାଇଟି ଟାଇପର ମସଲା ଜାତୀୟ, ପିଆଜ, ଯାହା ଦରକାର, ସର୍ଫ ଏକ୍ସେଲ, ତେଲ ସବୁ ଆଭେଲେବୁଲ ଅଛି।
ତ ଆପଣମାନେ ଦେଖିଲେ ଆମ ଗାଁ ହାଟ କେମିତି ହେଇଛି, ନିହାତି ଭାବେ କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ଅଧିକାରୁ ଅଧିକା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ମୁଁ ବର୍ତ୍ତମାନ ବାହାରିଲି ଆମ ଘର ଅଭିମୁଖେ। ଧନ୍ୟବାଦ।